ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କୋଉଠି? ଯେତେବେଳେ ସରକାରୀ ଡାକ୍ତରଖାନାରେ 13 ଜଣଙ୍କ ମୃତ୍ୟୁ ଘଟୁଛି, ପୁଣି ଅପାରଗତାରୁ ଏମାନେ ଘଣ୍ଟ ଘୋଡାଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ଯାହାକୁ 60 ଜଣଙ୍କୁ ଡିଆଇଁକି, 60 ଜଣଙ୍କୁ ଡିଆଇଁକି ତାକୁ ସୁପରିଟେଣ୍ଡେଣ୍ଟ କରାହେଇଛି। ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡିକାଲ କଲେଜରେ। ତାଙ୍କୁ ପ୍ରୋଟେକ୍ସନ ଦେବାରେ କ'ଣ ଅସୁବିଧା ହେଉଛି? ତାଙ୍କୁ ଗିରଫ କରାଯିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଅପାରଗ ପଣିଆ ଲୁଚେଇବା ପାଇଁ ଏବଂ ଯୋଉ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନ ହେଲାଣି, 5-6 ଦିନ ହେଲାଣି, ବିରୋଧୀ ବିଜେଡି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଶୋଇଥିଲେ? ଅପାରଗ ପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡୁନି କି? ମୋହନ ମାଝୀଙ୍କ ଅପାରଗ ପଣିଆ ପଦାରେ ପଡୁନି? ତମେ ଗୋଟେ ଯଦି ଏସସିବିର ଗୋଟେ ପ୍ରମୁଖ ମେଡିକାଲ କଲେଜ ଓଡ଼ିଶାର, ତା ସେଠି ଯଦି 13 ଜଣଙ୍କ ମୃତ୍ୟୁ ଘଟୁଛି, ସାରା ଓଡ଼ିଶାରେ କଣ ଅବସ୍ଥା ମେଡିକାଲ କଲେଜ ମାନଙ୍କରେ ଆପଣ ଭାବୁଥିବେ। ଯୋଉମାନେ ମେଡିକାଲ ଅଡିଟ୍ ରିପୋର୍ଟକୁ ବା ସରି, ଫାୟାର ଅଡିଟ୍ ରିପୋର୍ଟକୁ ଯୋଉମାନେ ଚାପିକି ରଖିଥିଲେ, ତାଙ୍କ ଉପରେ ଆକ୍ସନ ନିଆଯାଉ। ଯିଏ ସୁପରିଟେଣ୍ଡେଣ୍ଟ ଫାୟାର ଅଡିଟ୍ ରିପୋର୍ଟକୁ ଚାପିକି ରଖିଥିଲେ ଏବଂ ସେଠି ଯେ ଫାୟାର ଅଫିସର ଥିଲେ, ସେମାନେ ଯୋଉ ସାର୍ଟିଫିକେଟ ଦେଇଥିଲେ, ଯୋଉଥିପାଇଁ କି ସେତେବେଳେ ଯେତେବେଳେ ୟୁଜ୍ କରିବାକୁ ନର୍ସ ଏବଂ ଷ୍ଟାଫ ମାନେ ୟୁଜ୍ କଲେ ଫାୟାର ଯୋଉ ବନ୍ଦ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ, କିଛି ଫାୟାର ଇନଷ୍ଟ୍ରୁମେଣ୍ଟ କାମ ଦେଲା ନାହିଁ। ତେଣୁ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ଦି ଜଣ ଯାକ ଜାଣିଶୁଣି ଗୃହକୁ ଚଲାଉଛନ୍ତି ଏବଂ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆଜି ଆଇୱାଶ କରିବା ପାଇଁ ଖାଲି ନାମକୁ ମାତ୍ର ଗୋଟେ ସୁପରିଟେଣ୍ଡେଣ୍ଟ ପୋଷ୍ଟିଂ କରିଛନ୍ତି ଏବଂ ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ କିଛି ଆକ୍ସନ ମଧ୍ୟ ନିଆଗଲା ନାହିଁ। ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ କିଛି ନ ଥାଇପାରେ ଯେ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନେ ଛୋଟିଆ ଛୋଟିଆ ଅଫିସରଙ୍କ ଉପରେ ନେଇଗଲେ, ତିନି ଚାରି ଜଣଙ୍କ ଉପରେ, ତାପରେ ଆଜି ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟିଂ କରିଦେଲେ ଏବଂ ତା ଆକ୍ସନ ମଧ୍ୟ ନେଲେନି। ତେଣୁ ନିଜ ଅପାରଗ ପଣିଆ ଲୁଚେଇବା ପାଇଁ ମୋହନ ମାଝୀ ସରକାର 13 ଜଣଙ୍କ ମୃତ୍ୟୁ ପାଇଁ ପୁରା ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କେତେଥର ଯାଇକି ଚେକିଂ କରୁଛନ୍ତି ଯୋଉ ମେଡିକାଲ କଲେଜ ଗୁଡାକ? ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏସସିବି କେତେଥର ଯାଇ ବୁଲିକି ଦେଖିଛନ୍ତି ମେଡିକାଲ କଲେଜରେ କଣ ହଉଛି, କଣ ନାହିଁ, ରୋଗୀଙ୍କ ସୁବିଧା ମିଳୁଛି କି ନାହିଁ? ତେଣୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଆମେ ଯୋଉ କରୁଛୁ ଏବଂ।